Aishwarya Mishra, CEO and founder of Suzup. ମୁଁ ଟ୍ୟାଲେଣ୍ଟ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋତେ ଏଇ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ପାଇଁକି। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ମୋ ଲାଇଫ୍ ଷ୍ଟୋରି ସେୟାର କରିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ଇନ୍ସପାୟାର ହେଇପାରିବେ ଆଉ ଜଣେଇ ପାରିବି କି ମୋର ପୁରା ଜର୍ଣ୍ଣିଟା କେମିତି ଆଜି ଯାଏଁ ରହିଲା। ତ ଛୋଟବେଳୁ ହିଁ ମୁଁ ବହୁତ ଆମ୍ବିସିୟସ୍ ଥିଲି। ପଢ଼ାପଢ଼ିରେ ମୋତେ ସବୁବେଳେ ବହୁତ ଇଚ୍ଛା ଥିଲା ଆଣ୍ଡ ମୋତେ ମନେ ଅଛି, ମୋତେ 10th, 12th ଆଉ ଅଣ୍ଡର ଗ୍ରାଡ଼୍ସରେ ବି ମୋତେ ସବୁବେଳେ ଏକ୍ଜାମ୍ସରେ ଭଲ କରିବା ପାଇଁ ଇଚ୍ଛା ଥିଲା ଆଣ୍ଡ ଅନ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କଠୁ କ'ଣ ଅଧିକା ଶିଖିପାରିକି ଆଗକୁ ବଢ଼ିବାର ବହୁତ ଇଚ୍ଛା ଥିଲା। ତ ମୁଁ 2014ରେ ମୋର ଷ୍ଟାର୍ଟ କଲି ଜବ୍ ଆଣ୍ଡ କର୍ପୋରେଟ୍ ସେକ୍ଟରକୁ ଆସିଲି ଆଣ୍ଡ ସେଇଠି ଇଭେଞ୍ଚୁଆଲି ଯେ ଲ୍ୟାଡର୍ ଉପରେ ଉପରେ ଯେତିକି ବଢ଼ିବା ପାଇଁ ମୋର ଚେଷ୍ଟା କଲି, କମ୍ପାନୀ ସୁଇଚ୍ କରିକି କାହାଠୁ କେତେ ଶିଖି ହେବ, ମୋ ମ୍ୟାନେଜର୍ସମାନଙ୍କ ସାଙ୍ଗେ ରିଲେସନ୍ ଭଲ ରଖିକି କେମିତି ଆଉ ଟିକେ ଆଗକୁ ବଢ଼ି ହେବ, ସବୁବେଳେ ମୋର ଏଇଟା ଚେଷ୍ଟା ଥିଲା। ତାପରେ କର୍ପୋରେଟ୍ ସେକ୍ଟରରେ ସକ୍ସେସ୍ ପାଇକି ମୁଁ ଟପ୍ ଥ୍ରୀ କନସଲ୍ଟିଂ ଫର୍ମସ୍, ଯେଉଁଟାକି BCG କୁହାଯାଏ, ସେଇଥିରେ ଜଏନ୍ କଲି। ଜଏନ୍ କଲା ପରେ, କିଛି ଟାଇମ୍ କାମ କଲା ପରେ ମୋତେ ଆଉ ଥରେ ଲାଗିଲା କି ଲାଇଫ୍ରେ ଆଉ କିଛି କରିବା କଥା ଆଣ୍ଡ ଆଉ କେମିତି ଆଗକୁ ବଢ଼ିବି। ତ ସେଇଥିପାଇଁ ମୋତେ ଗୋଟେ ଅଣ୍ଟରପ୍ରିନରସିପ୍ରେ ଇଚ୍ଛା ଥିଲା। ତ ମୋତେ ଗୋଟେ କମ୍ପାନୀ ନିଜର ଖୋଲିବାର ଥିଲା। ବହୁତ ମାର୍କେଟ ରିସର୍ଚ୍ଚ କଲି। ହାର୍ଭାର୍ଡ଼ ୟୁନିଭର୍ସିଟିରେ ଯାଇକି ମୁଁ ପଢ଼ିଲି ତାପରେ ମ୍ୟାନେଜମେଣ୍ଟ ଆଣ୍ଡ ଅଣ୍ଟରପ୍ରିନରସିପ୍। ବହୁତ ଲୋକଙ୍କ ସାଙ୍ଗରେ ନେଟୱାର୍କିଂ କଲି। କଲା ପରେ ପଢ଼ାଟା ଜଣାପଡ଼ିଲା କି କେମିତି ମାର୍କେଟ କ'ଣ, କମ୍ପିଟିସନ୍ କ'ଣ, ଷ୍ଟାର୍ଟିଂ କମ୍ପାନୀ ମାନେ କ'ଣ, ତା ସାଙ୍ଗରେ ଲିଗାଲ୍ ଆଣ୍ଡ ଟ୍ୟାକ୍ସ କ'ଣ କ'ଣ ସବୁ ଲାଗେ। ତ ସବୁ ରିସର୍ଚ୍ଚ କରିକି, ତାକୁ POC କୁହାଯାଏ, କଲା ପରେ 9 ମାସ ତାପରେ ମୁଁ ପାର୍ଟନର୍ସ ଖୋଜିଲି। ତ ପାର୍ଟନର ଖୋଜିବାକୁ ହେଲେ ମୋ ପାଖରେ କେହି ନଥିଲେ। ଲାଇକ୍ ତମେ ଯେତିକି କମ୍ପାନୀ କାମ କରୁଛ ଯାହା ସାଙ୍ଗେ, ତମେ ସେତିକି ଲୋକଙ୍କୁ ଜାଣ। ତ ତା ପାଇଁକି ମୁଁ ଲିଙ୍କଡିନ୍ରେ ରିସର୍ଚ୍ଚ କଲି କି କେଉଁମାନେ କେଉଁ ଜିନିଷରେ ଏକ୍ସପର୍ଟିଜ୍ କାହାର ଅଛି କେଉଁଥିରେ। କଲା ପରେ ରିସର୍ଚ୍ଚ କରିକି ମୁଁ ମୋର ଫର୍ଷ୍ଟ ପାର୍ଟନରକୁ ପାଇଲି, ଯିଏକି ଇଣ୍ଡିଆର ହେଡ଼୍ ଅଛନ୍ତି ଗୋଟେ ହେଲ୍ଥ କେୟାର କମ୍ପାନୀର ଆଣ୍ଡ ସିଏ ତାଙ୍କ ୱାଇଫ୍ ଜଏନ୍ କଲେ। ତାପରେ ସାନ୍ ଫ୍ରାନ୍ସିସ୍କୋର ମୋର ଫୋର୍ଥ ପାର୍ଟନର ମିଳିଲେ, ଯିଏକି ଅଲରେଡ଼ି ଗୋଟେ ଟେକ୍ ଅଣ୍ଟରପ୍ରିନର, ଯିଏକି ତାଙ୍କର ଅଲରେଡ଼ି କମ୍ପାନୀ ସେଇଠି ରେଜିଷ୍ଟର କରିକି ରଖିଛନ୍ତି। ତ ମୋତେ ଏଇଟା ସବୁ ବହୁତ ମାଇଲଷ୍ଟୋନ୍ ଲାଗିଲା, କାରଣ ଏମାନେ ନିଜେ ନିଜ ଭିତରେ ବହୁତ ହି ବଡ଼ in their own societies and in their own lines, right? ଏମାନଙ୍କୁ ମୋର ପାର୍ଟନର ହିସାବରେ ପାଇବାଟା ବହୁତ ଇମ୍ପର୍ଟାଣ୍ଟ ଥିଲା ଆଣ୍ଡ ମୋତେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିବା ଭଳିଆ ଲାଗିଲା, କାହିଁକି ନା ସେମାନେ ତାଙ୍କ ତାଙ୍କ ଫିଲ୍ଡରେ ଅଲରେଡ଼ି ବହୁତ ଉପରେ ଥିଲେ ଆଣ୍ଡ ତାଙ୍କ ସାଙ୍ଗରେ କାମ କରିକି, ଲର୍ନ କରିକି ନୂଆ କମ୍ପାନୀ ଷ୍ଟାର୍ଟ କରିବାଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ମୋତେ ବହୁତ ସାଙ୍ଗ ଆଣ୍ଡ ସମସ୍ତେ କହନ୍ତି କି ମୁଁ କମ୍ପାନୀ ଖୋଲିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରେ କିମ୍ବା ମୁଁ ଫିଟନେସ୍ ଉପରେ ଇନଫ୍ଲୁଏନ୍ସ କରିପାରେ। ଏସବୁ ସବୁ ହେଇଛି ଗୋଟେ ଡିସିପ୍ଲିନ୍ଡ ରୁଟିନ୍ ସାଙ୍ଗରେ, ଗୋଟେ ହାଇ ଏଣ୍ଡ ଡିଟର୍ମିନେସନ୍ ସାଙ୍ଗରେ। ମୁଁ କହିପାରିବିନି ଆପଣମାନଙ୍କୁ କି ମୁଁ ମୋ ୱିକେଣ୍ଡରେ ବି କାମ କରେ ଆଣ୍ଡ ମୋତେ ବହୁତ, even though your work life balance ବହୁତ ଇମ୍ପର୍ଟାଣ୍ଟ, ବଟ୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିକି ମୁଁ ମୋର ଟାଇମ୍ଟାକୁ ଏମିତି ସେଡ୍ୟୁଲ୍ କରିଥାଏ କି ମୋର ଗୋଟେ ମିନିଟ୍ ବି ଏପଟ ସେପଟ ନ ହଉ ଆଣ୍ଡ ମୁଁ କନଷ୍ଟାଣ୍ଟଲି ମୋ ଗୋଲ୍ ତରଫରୁ ଯାଉଥାଏ ଆଣ୍ଡ ଭାବୁଥାଏ ତାରି ବିଷୟରେ। ଚାହେ ସେଇଟା ଆଣ୍ଡ ନେସେସରି ନୁହଁ କି ସେଇଟା ଖାଲି କାମ ହିଁ ଥାଉ, it can be your fitness, it can be helping people or ମୁଁ ବହୁତ ହ୍ୟାପି କି ମୋତେ ଇନଷ୍ଟାଗ୍ରାମରେ ଓଭର 10,000 ଲୋକ ଫଲୋ କରିଛନ୍ତି। ମୁଁ କିଛିଟା ଲୋକଙ୍କ ଲାଇଫକୁ ଇନଫ୍ଲୁଏନ୍ସ କରିପାରୁଛି ଆଣ୍ଡ ସମସ୍ତେ କୁହନ୍ତି କି ମୋ ପାଖରେ ଟାଇମ୍ ନଥାଏ। ମୁଁ ଏଇଟା ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି I am also fitness enthusiast, ମାନେ ମୁଁ ସପ୍ତାହରେ 4 ଦିନ କିମ୍ବା 5 ଦିନ ଏମିତି ୱାର୍କଆଉଟ୍ କରେ। ମୋର ଡାଏଟ୍ ବହୁତ ବହୁତ ଷ୍ଟ୍ରିକ୍ଟ। ମୁଁ ବହୁତ ଭଲସେ ଫିଟନେସ୍, ମୋର ଯାହା ବି ଗୋଲ୍ ଅଛି ତାକୁ ଫଲୋ କରେ। ତ ଏମିତି ନାହିଁ କି ଜଣେ ଜବ୍ ବି କରୁଛି, କମ୍ପାନୀ ବି ଖୋଲିଛି, ଫିଟନେସ୍ ବି କରୁଛି, ତ ଏସବୁ ଜିନିଷ ଏକା ସାଙ୍ଗରେ କରିହେବନି। ଯଦି ଲାଇଫ୍ରେ ଆମେ ଚାହିଁବା କି କିଛି ଗୋଟେ ଆଚିଭ୍ କରିବା ପାଇଁ ୟା ଆମର ଗୋଲ୍ସ କନଷ୍ଟାଣ୍ଟଲି ଚେଞ୍ଜ ହେଉଥାଉ କି ଆମେ ଆହୁରି ଲାଇଫ୍ରେ କିଛି ବଢ଼ିବା, it doesn't stop there. ତମେ ଯାହା ଚାହିଁବ ତୁମେ ସେୟା କରିପାରିବ। ଜଷ୍ଟ ବହୁତ ଡିଟର୍ମିନେସନ୍ ଦରକାର ଥାଏ କି ବହୁତ ଡିଟର୍ମିନେସନ୍ ଦରକାର ଥାଏ ଆଣ୍ଡ will power ଦରକାର ଥାଏ। ମୁଁ ମୋର ଛୋଟ ଜେନେରେସନ୍, ୟଙ୍ଗ ଜେନେରେସନ୍କୁ ଏହା କହିବି କି ଯଦି କିଛି ବି ପ୍ରୋବ୍ଲେମ୍ ଲାଇଫ୍ରେ ହେଉଛି, ତୁମେ ଏଇଆ ଭାବନି କି that's the end. ବହୁତ ଦୁଃଖ ଲାଗେ, କାରଣ ଅଣ୍ଟରପ୍ରିନରସିପ୍ ଗୋଟେ ଏତେ ଛୋଟ ଜିନିଷ ନୁହଁ। ଆମେ ଶୁଣୁଥିବା on a daily basis କି ଆଜି ଏଇ କମ୍ପାନୀର ଏତେ ଭ୍ୟାଲୁଏସନ୍ ହେଲା, ଆଜି ଏଇ କମ୍ପାନୀ ଏତେ ଆଗକୁ ବଢ଼ିଲା, କାରଣ ତାଙ୍କ ଫାଉଣ୍ଡର୍ସ ଆଉ ତାଙ୍କ ଟିମ୍ ପଛରେ ବହୁତ ବହୁତ ଚେଷ୍ଟା କରିଥାନ୍ତି। ଆମେ ପଛପଟେ କ'ଣ ହେଉଛି ସେଟା ସବୁ ଜାଣିପାରୁନା। ତ ମୁଁ ଏହା କହିବି କି keep up with your hard work. ଯେତେ ଡ୍ରିମ୍ କରିବା କଥା, I mean, like they say, like, dream big. ତ ଯାହା କେବେ ବି ଏମିତି ନାହିଁ କି ଓକେ, ମୁଁ ଏତିକିରେ ଅଛି ତ ମୁଁ ଏତିକି ହିଁ ଡ୍ରିମ୍ କରିପାରିବି। It's never like that. ତୁମର ଯେତିକି ତୁମେ ଚାହୁଁଛ ଆଗକୁ ବଢ଼ିପାରିବ। ଫର୍ ଏକ୍ଜାମ୍ପଲ୍, ଜଣଙ୍କ ପାଖରେ ଏବେ ଟାଟାର କାର୍ ଅଛି, ସେ ଚାହିଁବ କି ମୁଁ ଗୋଟେ BMW କିଣିବି। So that story is true. ତୁମେ ଯେତେ ଡ୍ରିମ୍ କରିବ, ତୁମେ ସେତେ ଆଚିଭ୍ କରିବ। ଯେତେବେଳେ ମୁଁ ହାର୍ଭାର୍ଡ଼ରେ ପଢ଼ୁଥିଲି କିମ୍ବା ମୋର ଡିଫରେଣ୍ଟ କମ୍ପାନୀ ସୁଇଚ୍ କରିଥିଲି, ମୁଁ ସବୁବେଳେ ସମସ୍ତଙ୍କୁ କୁହେ କି ମୁଁ ଓଡ଼ିଶାରୁ ଆଉ ମୁଁ ବହୁତ ଗର୍ବିତ ଓଡ଼ିଶାରୁ ହେବା ପାଇଁ, କାହିଁକିନା ମୁଁ ଦେଖିଛି କି ଆମ ଷ୍ଟେଟ୍ରେ କେତେ ଟ୍ୟାଲେଣ୍ଟ ଅଛି, ଆମ ଲୋକଙ୍କ ଭିତରେ କେତେ ଭଲ ପାଇବା ରହୁଛି ଆଉ କେତେ ଡିଟର୍ମିନେସନ୍ ରହୁଛି, ପେରେଣ୍ଟସ୍ଙ୍କ ସପୋର୍ଟ ରହୁଛି। ତ ଜଗନ୍ନାଥଙ୍କ ଦୟାରୁ ମୁଁ ଏଇ ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ତ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଯେଉଁଠି ବି ଅଛି, ଚାହେ ସେଇଟା ମୁଁ I am very glad କି ଟ୍ୟାଲେଣ୍ଟ ଓଡ଼ିଶା ଭଳିଆ ଅନ୍ୟ ପ୍ଲାଟଫର୍ମସ୍ ଦ୍ୱାରା ଆପଣମାନେ ମୋ ଭଳିଆ ଲୋକଙ୍କ ଭଏସ୍ ଶୁଣିପାରୁଛନ୍ତି ଆଉ କିଛି ବି ଇନ୍ସପିରେସନ୍ ଡ୍ର କରିପାରୁଛନ୍ତି। I Hope ଆପଣମାନଙ୍କୁ ମୋ କଥାଟା ଭଲ ଲାଗିଲା ଆଣ୍ଡ ମୁଁ କିଛି ବି ଭେରି ସ୍ମଲ୍ କଣ୍ଟ୍ରିବ୍ୟୁସନ୍ କରିପାରିଲି ଆପଣମାନଙ୍କ ଲାଇଫ୍ରେ। ଧନ୍ୟବାଦ।